ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଯେ ଆଜି ମଧ୍ୟ ଏକ ନୂତନ ବାକ୍ୟ ଚିନ୍ତା କରିବା ନିମନ୍ତେ ଆମେ ଦେଖିବା ଇସ୍ରାଏଲ ପ୍ରତି ଭବିଷ୍ୟବାଣୀ ବା ଇସ୍ରାଏଲର ପୁନଃସ୍ଥାପନ କେ ପ୍ରକାର କରାଯିବ, ଦ ରେଷ୍ଟୋରେସନ ଅଫ ଇସ୍ରାଏଲ ବା ଇସ୍ରାଏଲ ପ୍ରତି ଭବିଷ୍ୟବାଣୀ, ଏ ବିଷୟ ଆମେ ଦେଖିବା। ଆଜି ଯେଉଁ ଯୁଦ୍ଧ ଘଟୁଛି ତାହା ବେକାର ନୁହେଁ, କାରଣ ବାଇବଲରେ ତାହା ଇସ୍ରାଏଲ ପ୍ରତି ଲେଖାଯାଇଛି। ତେବେ ଆମେ ଦେଖିବା, ଗୋଟେ ଗୋଟେ କରି ଆମେ ଚିନ୍ତା କରିବା। ଯିହିଜିକଲ 36 ତାର 24 ପଦରୁ 28 ପଦ ପଢିବା। ସେଠାରେ ମଧ୍ୟ ଲେଖା ଅଛି,
କାରଣ ଆମ୍ଭେ ଗୋଷ୍ଠୀୟମାନଙ୍କ ମଧ୍ୟରୁ ତୁମ୍ଭମାନଙ୍କୁ ଗ୍ରହଣ କରିବା।
ଦେଖନ୍ତୁ, ଗୋଷ୍ଠୀୟ ମାନଙ୍କ ମଧ୍ୟରୁ ତୁମ୍ଭକୁ ଗ୍ରହଣ କରିବା।
ଓ ସବୁ ଦେଶରୁ ତୁମ୍ଭମାନଙ୍କୁ ସଂଗ୍ରହ କରିବା।
ସବୁ ଦେଶରୁ ତୁମ୍ଭମାନଙ୍କୁ ସଂଗ୍ରହ କରିବା।
ଓ ତୁମ୍ଭମାନଙ୍କର ନିଜ ଦେଶକୁ ତୁମ୍ଭମାନଙ୍କୁ ଆଣିବା।
ତୁମ୍ଭମାନଙ୍କର ନିଜ ଦେଶକୁ ତୁମ୍ଭମାନଙ୍କୁ ଆଣିବା।
ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା।
ଛିଞ୍ଚିବା।
ତହିଁରେ ତୁମ୍ଭେମାନେ
ଶୁଚି ହେବ ତୁମେମାନେ ସବୁ ଅଶୌଚରୁ ଓ ତୁମ୍ଭମାନଙ୍କର ସକଳ ପ୍ରତିମା ଗଣ ଠାରୁ ଆମ୍ଭେ ତୁମମାନଙ୍କୁ ଶୁଚି କରିବା। ତାପରେ ତାର 26 ପଦଟି ପଢି ଦିଅନ୍ତୁ।
ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା।
ନୂତନ ଆତ୍ମା ସ୍ଥାପନ କରିବା।
ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢି ନେବା।
ଏବେ ଯୋଉ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ସେଇ ପଥର ହେଇଯାଇଛି ସେମାନଙ୍କର ହୃଦୟ। ସେଇ ହୃଦୟ ପଥର ପ୍ରସ୍ତରମୟ ହୃଦୟ କାଢି ନେଇ ଏକ ମାଂସମୟ ହୃଦୟ ଦିନ ଆସିଲେ ପ୍ରଭୁ ସେମାନଙ୍କୁ ଦେବେ। ତାପରେ
ପୁଣି ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା।
ତେବେ ମୁଁ କହିବାକୁ ଚାହେଁ, ଏଇ ଭବିଷ୍ୟତବାଣୀ ଆମେ ଦେଖୁଛୁ ଆଉ ଯିହିଜିକଲ 36 ଅଧ୍ୟାୟ 24ରୁ 26 ପଦ ପର୍ଯ୍ୟନ୍ତ ଆମେ ପଢିଲେ ଆଉ 28 ପଦ ପର୍ଯ୍ୟନ୍ତ ଆମେ ପଢିଲେ ଦେଖିପାରୁଛୁ। ତ ଏ ଭିତରୁ ଆମେ ଦେଖିପାରିବା ଯେ ପରମେଶ୍ୱର ତାର 28 ପଦ ଲେଖା ଅଛି, ପୁଣି ଆମ୍ଭେ ତୁମମାନଙ୍କର ପିତୃପୁରୁଷ ଗଣକୁ ଯେଉଁ ଦେଶ ଦେଲୁ ତହିଁରେ ତୁମେମାନେ ବାସ କରିବ ଓ ତୁମେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ଏଇ ଭବିଷ୍ୟତବାଣୀ ଇସ୍ରାଏଲ ପ୍ରତି ଅଛି ଯେ ସେ ଏହି ଦେଶ, ଇସ୍ରାଏଲ ଦେଶ, ଏଇ ଯିହୁଦୀୟ ଲୋକମାନଙ୍କୁ ପରମେଶ୍ୱର ଦେଇଛନ୍ତି। ଆଉ ଏଇ ଭବିଷ୍ୟତବାଣୀ ଆଜି ସଫଳ ହେଇଛି। ଆଉ ଏଇ ଦେଶ ସକାଶୁ ଆଜି ଅନେକ ବିପକ୍ଷରେ ଇସ୍ରାଏଲ ପ୍ରତି ଲୋକମାନେ ଉଠିଛନ୍ତି। ତ ମୁଁ କହିବାକୁ ଚାହେଁ, ପରମେଶ୍ୱର ତାହା ଦେଇଛନ୍ତି ଆଜ୍ଞା। ପୁଣି ଆମ୍ଭେ ତୁମମାନଙ୍କ ପିତୃପୁରୁଷ ଗଣକୁ ଯେଉଁ ଦେଶ ଦେଲୁ ତହିଁରେ ତୁମେମାନେ ବାସ କରିବ, ଏହା ବାଇବଲ କହୁଛି। ଆଉ ତୁମେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ଏହା ହିଁ ଦିନ ଗୋଟେ ଆସୁଛି, ସେମାନେ ଈଶ୍ୱରଙ୍କର ଲୋକ ହେବେ, ଆହୁରି ଈଶ୍ୱର ସେମାନଙ୍କର ପରମେଶ୍ୱର ହେବେ। ତେବେ ଜିଖରିୟ 12 ଅଧ୍ୟାୟ ତାର 2-3 ପଦ ପଢିଲେ ସେଠାରେ ମଧ୍ୟ ଲେଖା ଅଛି,
ଦେଖ, ଆମ୍ଭେ ଚତୁର୍ଦିଗସ୍ଥ ସମସ୍ତ ଗୋଷ୍ଠୀ ପ୍ରତି
ଚତୁର୍ଦିଗସ୍ଥ ସମସ୍ତ ଗୋଷ୍ଠୀ ପ୍ରତି
ଯିରୂଶାଲମକୁ ଟଳ
ଟଳଟଳ ଜନକ ପାନପାତ୍ର ସ୍ୱରୂପ କରିବା ଓ ଜେରୁସାଲାମର ଅବରୋଧ କାଳେ ତାହା ଯିହୁଦା ଉପରେ ମଧ୍ୟ ବର୍ତ୍ତିବ ବୋଲି ଲେଖା ଅଛି। ତାପରେ 3 ପଦରେ,
ପୁଣି ସେହି ଦିନ ଆମ୍ଭେ ଯିରୂଶାଲମକୁ ସମସ୍ତ ଗୋଷ୍ଠୀ ପ୍ରତି ଭାର ସ୍ୱରୂପ ପ୍ରସ୍ତର କରିବା।
ଜେରୁସାଲାମକୁ ସମସ୍ତ ଗୋଷ୍ଠୀ ପ୍ରତି ଭାର ସ୍ୱରୂପ ପ୍ରସ୍ତର ସେ କରିବେ ଆଜ୍ଞା। ସବୁ ଗୋଷ୍ଠୀ ଲୋକମାନେ ଏହା ଗୋଟେ ବୋଝ ତୁଲ୍ୟ ବୋଲି ଭାବିବେ। ଜେରୁସାଲାମକୁ ସେ ପ୍ରକାର ପରମେଶ୍ୱର କରିବେ। ତାପରେ
ଯେଉଁମାନେ ତଦ୍ଦ୍ୱାରା ଆପଣାମାନଙ୍କୁ ଭାରଗ୍ରସ୍ତ କରନ୍ତି,
ଯେଉଁମାନେ ତଦ୍ୱାରା ଆପଣା ମାନଙ୍କୁ ଭାରଗ୍ରସ୍ତ କରନ୍ତି,
ସେ ସମସ୍ତେ ଅତ୍ୟନ୍ତ କ୍ଷତ ବିକ୍ଷତ ହେବେ।
ଏବେ ଅନେକ କ୍ଷତ ବିକ୍ଷତ ହେବେ ଆଜ୍ଞା ସେମାନଙ୍କ ଲାଗି। ତାପରେ
ଓ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତାହା ବିରୁଦ୍ଧରେ ଏକତ୍ରିତ ହେବେ।
ତାହା ବିରୁଦ୍ଧରେ କଣ ହେବେ? ସମସ୍ତ ଗୋଷ୍ଠୀ ଗୋଟେ ଦିନ ଆସିବ, ଇସ୍ରାଏଲ ବିରୁଦ୍ଧରେ କଣ ହେବେ? ଏକତ୍ରିତ ହେବେ। ତ ମୁଁ କହିବାକୁ ଚାହେଁ, ଇସ୍ରାଏଲ ବିରୁଦ୍ଧରେ ଲଢିବା ପାଇଁ ସମଗ୍ର ପୃଥିବୀର ଲୋକମାନେ ଏକତ୍ରିତ ହେବେ। ଏହି ଭବିଷ୍ୟତବାଣୀ ମଧ୍ୟ ବାଇବଲରେ ଲେଖାଯାଇଛି। ତେବେ ଆଉ ଗୋଟେ ବିଷୟ ଆମେ ଶୁଣିବା। ପ୍ରଥମରେ ତ ଆମେ ରେଷ୍ଟୋରେସନ ଉପରେ ଶୁଣିଲୁ, ଏବେ ରିବିଲ୍ଡିଂ ଅଫ the temple. ଯିହିଜିକଲ 40 ଅଧ୍ୟାୟ ତାର 1 ପଦରୁ 4 ପଦ ଯାଇ ପଢିଲେ ଆମେ ଦେଖିପାରିବା ମନ୍ଦିରର ପୁନଃସ୍ଥାପନ, ପୁନର୍ନିର୍ମାଣ ବିଷୟରେ ଲେଖା ଅଛି। ପଢନ୍ତୁ ଟିକେ।
ଈଶ୍ୱରୀୟ ଦର୍ଶନ ଯୋଗେ ସେ ମୋତେ ଇସ୍ରାଏଲ ଦେଶକୁ ଆଣି
ଯିହିଜିକେଲ 40 1ରୁ 4 ପଦ ଯାଏ। ଆମ୍ଭମାନ ହଁ
ଆମ୍ଭମାନଙ୍କ ନିର୍ବାସନର 25 ବର୍ଷରେ,
ଆମ୍ଭମାନଙ୍କ ନିର୍ବାସନର 25 ବର୍ଷରେ,
ବର୍ଷର ଆରମ୍ଭରେ ମାସର ଦଶମ ଦିନରେ, ଅର୍ଥାତ୍ ନଗରର ନିପାତିତ ହେଲା ଉତ୍ତାରେ,
ଅର୍ଥାତ୍ ନଗର ବା ଜେରୁସାଲେମ ଇସ୍ରାଏଲର ମନ୍ଦିର ଜେରୁସାଲାମ ନିପାତିତ ହେଲା ଉତ୍ତାରେ
ଚତୁର୍ଦ୍ଦଶ ବର୍ଷର ଉକ୍ତ ଦିବସରେ ସଦାପ୍ରଭୁଙ୍କ ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା।
ଯିହିଜିକଲ କହୁଛନ୍ତି, ପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା।
ଓ ସେ ମୋତେ ସେ ସ୍ଥାନରେ
ଉପସ୍ଥିତ କରାଇଲେ। ତାପରେ
ଈଶ୍ୱରୀୟ ଦର୍ଶନ ଯୋଗେ ସେ ମୋତେ ଇସ୍ରାଏଲ ଦେଶକୁ ଆଣି ଅତି ଉଚ୍ଚ ଏକ ପର୍ବତରେ
ଅତି ଉଚ୍ଚ ଏକ ପର୍ବତରେ ବସାଇଲେ।
ତହୁଁ ଉପରେ ଦକ୍ଷିଣ ଦିଗରେ ଗୋଟିଏ ନଗର ତୁଲ୍ୟ ଆକୃତି ଥିଲା।
ତହିଁ ଉପରେ ଦକ୍ଷିଣ ଦିଗରେ ଗୋଟିଏ ନଗର ତୁଲ୍ୟ ଆକୃତି ଥିଲା।
ସେ ମୋତେ ସେ ସ୍ଥାନକୁ ନେଇଗଲେ।
ନେଇଗଲେ ବା ସେଟା ହଉଛି ଜେରୁସାଲେମ। ଆଉ ସେଇ ଇସ୍ରାଏଲ ଦେଶକୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ଦର୍ଶନ କ୍ରମେ ନେଇଗଲେ।
ଆଉ ଦେଖ, ସେଠାରେ ଏକ ପୁରୁଷ ଥିଲେ।
ଆଉ ଦେଖ, ସେଠାରେ ଏକ ପୁରୁଷ ଥିଲେ।
ପିତ୍ତଳର ଆଭା ତୁଲ୍ୟ ତାଙ୍କର ଆଭା।
ପିତ୍ତଳର ଆଭା ତୁଲ୍ୟ ତାଙ୍କର ଆଭା।
ତାଙ୍କ ହସ୍ତରେ ଛଣପଟର ଏକ ରଜ୍ଜୁ ଓ ପରିମାପକ ଏକ ନଳ ଥିଲା। ଓ ସେ
ଦ୍ୱାରରେ ଠିଆ ହୋଇଥିଲେ। ତାପରେ
ଏଥିରେ ସେ ପୁରୁଷ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମକୁ ଯାହା ଯାହା ଦେଖାଇବା,
ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମକୁ ଯାହା ଯାହା ଦେଖାଇବା,
ସେହି ସବୁ ତୁମ୍ଭେ ଆପଣା ଚକ୍ଷୁରେ ଦେଖ ଓ ଆପଣା କର୍ଣ୍ଣରେ
ଦେଖ, ଶୁଣ ଓ ତହିଁର ମନୋନିବେଶ କର।
କାରଣ ଆମ୍ଭେ ଯେପରି ସେ ସବୁକୁ ତୁମ୍ଭକୁ ଦେଖାଉ, ଏ ଅଭିପ୍ରାୟରେ ତୁମ୍ଭେ ଏଠାକୁ ଆନୀତ ହୋଇଅଛ।
ହୋଇଅଛ।
ତୁମ୍ଭେ ଯାହା ଯାହା ଦେଖିବ, ତାହା ସବୁ ଇସ୍ରାଏଲ ବଂଶକୁ ଜ୍ଞାତ କରାଅ।
ଇସ୍ରାଏଲ ବଂଶକୁ ଜ୍ଞାତ କରାଅ। ଏଠି ଲେଖା ଅଛି ଦୁଇ ପଦ, ଈଶ୍ୱରୀୟ ଦର୍ଶନ ଯୋଗେ ସେ ମତେ ଇସ୍ରାଏଲ ଦେଶକୁ ଆଣି ଅତି ଏକ ଉଚ୍ଚ ପର୍ବତରେ ବସାଇଲେ। ଏହା ମଧ୍ୟ ଇସ୍ରାଏଲର ନିପାତିତ ହେଇଥିବା ବିଷୟକୁ ସେ କହୁଛନ୍ତି ଯେ ଆମେ ପୁନର୍ନିର୍ମାଣ କରିବା, ଜେରୁସାଲେମ ମନ୍ଦିରକୁ ଆମେ ପୁନର୍ନିର୍ମାଣ କରିବା, ଇସ୍ରାଏଲ ଲୋକମାନଙ୍କର ସେଇ ମନ୍ଦିରକୁ ଆମେ ପୁନର୍ନିର୍ମାଣ କରିବା ବୋଲି ଏଠାରେ ଭବିଷ୍ୟତବାଣୀ କୁହାଯାଇଛି। ତାପରେ ତୃତୀୟ ଭବିଷ୍ୟତବାଣୀ ହେଉଛି ଦ ଲ୍ୟାଣ୍ଡ ଅଫ ପ୍ରମିସ, ସେଇ ପ୍ରତିଜ୍ଞାଯୁକ୍ତ ଦେଶ ଅଟେ। ପଢିବା ଆଦି ପୁସ୍ତକ 17:7-8 ପଦରେ ଲେଖା ଅଛି, ଅବ୍ରାହମଙ୍କୁ ସେ ପ୍ରତିଜ୍ଞା ଦେଇଥିଲେ।
ଆମ୍ଭେ ତୁମ ସହିତ ଓ ତୁମ୍ଭ ଭବିଷ୍ୟତ ବଂଶ ପରମ୍ପରା ସହିତ ଯେଉଁ ନିୟମ ସ୍ଥିର କଲୁ, ତାହା ଅନନ୍ତ କାଳ ଯାଏ ସ୍ଥିର ହେବ।
ହେବ।
ତହିଁରେ ଆମ୍ଭେ ତୁମ୍ଭର ଓ ତୁମ୍ଭ ଭବିଷ୍ୟତ ବଂଶର ପରମେଶ୍ୱର ହେବା।
ଆମ୍ଭେ ତୁମ୍ଭର ଓ ତୁମ୍ଭ ଭବିଷ୍ୟତ ବଂଶର ପରମେଶ୍ୱର ହେବା।
ପୁଣି ତୁମ୍ଭେ ଏବେ ହେଇ ଯେଉଁ କିଣାନ ଦେଶରେ ପ୍ରବାସ କରୁଅଛ, ତହିଁର ସମୁଦାୟ ଆମ୍ଭେ ତୁମ୍ଭକୁ ଓ ତୁମ୍ଭର ଭବିଷ୍ୟତ ବଂଶକୁ ଅନନ୍ତକାଳୀନ ଅଧିକାର ନିମନ୍ତେ ଦେବା।
ଅଧିକାର ନିମନ୍ତେ ଦେବା।
ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା।
ହେବା। ଦେଖନ୍ତୁ, ଏଠାରେ ଏ ପ୍ରକାର ଭବିଷ୍ୟତବାଣୀ ଅଛି ଯେ ଏହି ପ୍ରମିସ ଲ୍ୟାଣ୍ଡକୁ ପରମେଶ୍ୱର ଦେବା ପାଇଁ ଇଚ୍ଛା କରିଥିଲେ, ଦୁଗ୍ଧ ମଧୁ ପ୍ରବାହିତ ଦେଶ ଇସ୍ରାଏଲ। ତେବେ ମୁଁ କହିବାକୁ ଚାହେଁ ଆଜ୍ଞା, ଏହା ଓଲ୍ଡ ଟେଷ୍ଟାମେଣ୍ଟ ବା ପୁରାତନ ନିୟମର ଭବିଷ୍ୟତବାଣୀ ଅଟେ। ନୂତନ ନିୟମର ଭବିଷ୍ୟତବାଣୀ ଯଦି ଦେଖିବା, ଯେ ଭବିଷ୍ୟତବାଣୀ କରିଛନ୍ତି କଣ ନା ରିଟର୍ନ ଅଫ ଜିଜସ୍, ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ପ୍ରକାଶିତ ବାକ୍ୟ 19 ତାର 11-16 ପଦ ପଢିଲେ ଆମେ ଲେଖା ଅଛି, ସେ କଣ କରିବେ? ସେ ଜେରୁସାଲାମକୁ ଆସିବେ। ସେ ଜେରୁସାଲାମରେ ଆଉ ଥରେ ସେ କଣ କରିବେ? ପୁନଃସ୍ଥାପନ କରିବେ, ସେ ଶାନ୍ତିର ରାଜ୍ୟକୁ ସ୍ଥାପନ କରିବେ। ଆଜ୍ଞା, ପଢନ୍ତୁ ଟିକେ।
ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି।
ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି।
ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ।
ଆଉ ଦେଖ, ଶ୍ୱେତବର୍ଣ୍ଣ ଅଶ୍ୱ।
ତାହାର ଆରୋହୀଙ୍କର ନାମ ବିଶ୍ୱାସ ଓ ସତ୍ୟ।
ତାହାର ଆରୋହୀଙ୍କ ନାମ ବିଶ୍ୱାସ୍ୟ ଓ ସତ୍ୟ ବା ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ସେ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି।
ସେ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି।
ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ।
ତାହାଙ୍କର ଚକ୍ଷୁ ଅଗ୍ନିଶିଖା ସଦୃଶ।
ତାହାଙ୍କ ମସ୍ତକରେ ଅନେକ ମୁକୁଟ।
ତାହାଙ୍କ ମସ୍ତକରେ ଅନେକ ମୁକୁଟ ଥିଲା।
ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି।
ଅଛି।
ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ।
ଜାଣନ୍ତି ନାହିଁ।
ସେ ରକ୍ତ ନିମଜ୍ଜିତ ବସ୍ତ୍ର
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ।
ସ୍ୱର୍ଗସ୍ଥ ସୈନ୍ୟବାହିନୀଙ୍କ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିହିତ ହୋଇ ଶ୍ୱେତବର୍ଣ୍ଣ ଅଶ୍ୱମାନଙ୍କ ଉପରେ ଆରୋହଣ କରି ତାହାଙ୍କ ପଶ୍ଚାତଗମନ କଲେ।
ହୋଇ ଆରୋହଣ କରି
ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ୍ଗ ନିର୍ଗତ ହୁଏ।
ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ୍ଗ ନିର୍ଗତ ହୁଏ।
ତଦ୍ୱାରା ସେ ଜାତି ସମୂହକୁ ଆଘାତ କରିବେ।
ଆଘାତ କରିବେ।
ସେ ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରିବେ।
ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରିବେ।
ଆଉ ସେ ନିଜେ ସର୍ବଶକ୍ତିମାନ ଈଶ୍ୱରଙ୍କ ପ୍ରଚଣ୍ଡ କ୍ରୋଧ ରୂପ ଦ୍ରାକ୍ଷାମୁଣ୍ଡ ଦଳନ କରିବେ। ତାହାଙ୍କର ବସ୍ତ୍ରରେ ତାହାଙ୍କ ଜଙ୍ଘଦେଶରେ ଏହି ନାମ ଲିଖିତ ଅଛି।
ଅଛି।
ରାଜାମାନଙ୍କର ରାଜା,
ରାଜା ମାନଙ୍କର ରାଜା,
ଓ ପ୍ରଭୁମାନଙ୍କର ପ୍ରଭୁ।
ପ୍ରଭୁ ମାନଙ୍କର ପ୍ରଭୁ। ତେବେ ମୁଁ କହିବାକୁ ଚାହେଁ, ସେ ଏକ ଶାନ୍ତି ରାଜ୍ୟ ସ୍ଥାପନ କରିବା ପାଇଁ ସେ ଜେରୁସାଲାମ ବା ଇସ୍ରାଏଲରେ ସେ ଓହ୍ଲେଇବେ। ଗୋଟେ ଦିନ ଆସୁଛି ଆଜ୍ଞା। ତେବେ ମୁଁ କହିବାକୁ ଚାହେଁ, ଆଉ ଅନେକ ପ୍ରଫେସି ଅଛି, ଅନେକ ବିଷୟ ଅଛି। ଯଦି ଆମେ ପ୍ରକାଶିତ 16:16 ପଢିବା, ସେଠି ଆର୍ମାଗେଦନ ସମସ୍ତଙ୍କୁ, ପୃଥିବୀର ସମସ୍ତଙ୍କୁ ଏକତ୍ରିତ କରିବ ଆଉ ଭଲ ଏବଂ ମନ୍ଦ ଲୋକମାନଙ୍କ ଭିତରେ ଏକ ମହାଯୁଦ୍ଧ ହେବ। ପଢନ୍ତୁ ଟିକେ।
ସେହି ଅପବିତ୍ର ଆତ୍ମାମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମଗିଦୋନ ନାମକ ସ୍ଥାନରେ ଏକତ୍ରିତ କଲେ।
ଆର୍ମାଗେଦନ। ତାପରେ ଏ ଆର୍ମାଗେଦନ କଣ କରିବ? ସମସ୍ତ ଜାଗାରେ ସେମାନଙ୍କୁ କଣ କରିବ? ଏକତ୍ରିତ କରିବେ। ଆଉ ସାରା ପୃଥିବୀର ଲୋକମାନେ କଣ କରିବେ? ସେମାନେ ଏଇ ଇସ୍ରାଏଲ ବଂଶ ସହିତ ସେମାନେ କଣ କରିବେ? ଲଢେଇ କରିବେ, ଯୁଦ୍ଧ କରିବେ। ତେବେ ମୁଁ କହିବା ପାଇଁ ଚାହେଁ ଯେ ଆମେ 16 ଅଧ୍ୟାୟ ତାର 16 ପଦରେ ଆମେ ଦେଖିପାରୁଛୁ ଯେ ସେହି ଅପବିତ୍ର ଆତ୍ମା ମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମିଗିଦନ ନାମକ ସ୍ଥାନରେ ଏକତ୍ର କଲେ ଆଉ ଭଲ ଏବଂ ମନ୍ଦ ଲୋକମାନଙ୍କ ଭିତରେ ଏମାନେ କଣ କରିବେ? ଯୁଦ୍ଧ କରିବେ। ତ ମୁଁ କହିବା ପାଇଁ ଚାହେଁ, ଅନେକ ଭବିଷ୍ୟତବାଣୀ ଥିବା ସତ୍ତ୍ୱେ ଆମେ ଦେଖିପାରୁଛୁ ଏହି ଲୋକମାନେ ହଉଛନ୍ତି ଈଶ୍ୱରଙ୍କର ଲୋକମାନେ ଆଉ ଈଶ୍ୱର ନିଜେ ଏମାନଙ୍କୁ ସେଇ ପ୍ରତିଜ୍ଞା ବା ଦୁଗ୍ଧ ମଧୁ ପ୍ରବାହିତ ଦେଶ ଦେଇଛନ୍ତି ତାହା ଅଧିକାର କରିବା ପାଇଁ। ଆଉ ସେ କହିଲେ, ତୁମେ ସେଇ ସ୍ଥାନରେ ବାସ କରିବ ଆଉ ତୁମେ ଆମ୍ଭର ଲୋକ ହେବ, ଆମ୍ଭେ ତୁମର ପରମେଶ୍ୱର ହେବା ବୋଲି ଲେଖା ଅଛି। ତେବେ ଆଜିର ଏଇ ଭବିଷ୍ୟତବାଣୀରେ ଆପଣମାନେ କ୍ଲିୟର ହେଇଥିବେ ବା ସ୍ପଷ୍ଟ ହେଇଥିବେ ବୋଲି ମୁଁ ବିଶ୍ୱାସ କରୁଛି। ପ୍ରଭୁ ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।